ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ନବୀନଙ୍କ ନିର୍ଣ୍ଣାୟକ ରାଜ୍ୟସଭା ଉପାଧ୍ୟକ୍ଷ ଭୋଟରେ କାହାକୁ କରିବେ ସମର୍ଥନ, ଏନଡିଏ ନା ଉପା? କେନ୍ଦୁଝରରେ ଦୁଃଖଦ ଘଟଣା, ବାପା ମାଙ୍କ ଉପରେ ବୋଝ ସାଜିଛନ୍ତି ତିନି ସନ୍ତାନ, ସରକାରୀ ସହାୟତାକୁ ଅପେକ୍ଷା। ସେପ୍ଟେମ୍ବର 4 ତାରିଖରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ, ରହିବ ମୋଟ 11ଟି କାର୍ଯ୍ୟ ଦିବସ। ବରଗଡ଼ରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା, ନିମ୍ନମାନର କାମ ଯୋଗୁଁ ଛାତ ଫାଟି ଗଳୁଛି ସିମେଣ୍ଟ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଛାତ୍ରଛାତ୍ରୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଏନଡିଏ ନା ଉପା, କେଉଁ କ୍ୟାମ୍ପକୁ ଢଳିବେ ବିଜେଡି ମୁଖିଆ? 2019 ନିର୍ବାଚନରେ ମୋଦି ସରକାରଙ୍କୁ ପରାଜୟ କରିବା ପାଇଁ ବିରୋଧୀମାନେ ଏକଜୁଟ ହେଉଥିବା ବେଳେ କେନ୍ଦ୍ରରେ ଏନଡିଏ ସରକାର ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ନବୀନ କାହାକୁ କରିବେ ସମର୍ଥନ? ଆଉ ଏବେ ଉପାଧ୍ୟକ୍ଷ ନିର୍ବାଚନରେ କିଙ୍ଗ ମେକର ଭୂମିକାରେ ରହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ରାଜ୍ୟସଭା ସଂସଦରେ ଅନାସ୍ଥା ପ୍ରସ୍ତାବ ପରେ ବିରୋଧୀ ଦଳ ମିଳିତ ଭାବେ ଉପା ସରକାରକୁ ନିର୍ବାଚନ ଲଢ଼ିବାକୁ ମନସ୍ଥ କରିଛନ୍ତି। କିନ୍ତୁ ଭୋଟ ଗଣତିରେ ଉଭୟ ଏନଡିଏ ଓ ଉପା ସରକାର ଏବେ ବି ମ୍ୟାଜିକ୍ ନମ୍ବର ଠାରୁ ଦୂରରେ। ଉପାଧ୍ୟକ୍ଷ ପଦ ପାଇଁ ଏନଡିଏ ପକ୍ଷରୁ ଜେଡିୟୁ ସାଂସଦ ହରିବଂଶ ନାରାୟଣ ସିଂ ପ୍ରାର୍ଥୀ ହୋଇଥିଲା ବେଳେ ଉପା ପକ୍ଷରୁ ଏନସିପି ସାଂସଦ ବନ୍ଦନା ଚଭନ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଉଭୟ ଦଳ ମଧ୍ୟରୁ ଏନଡିଏ ପାଖରେ 115 ସାଂସଦ ରହିଥିଲା ବେଳେ ଉପା ସରକାର ପାଖରେ ରହିଛନ୍ତି 113 ସାଂସଦ। ତେବେ ଉଭୟଙ୍କ ପାଇଁ ମ୍ୟାଜିକ୍ ନମ୍ବର 123 ରହିଥିଲା ବେଳେ ଏବେ ଆଖି ରହିଛି ନବୀନଙ୍କ ନଅଟି ସାଂସଦଙ୍କ ଉପରେ। ସେଥିପାଇଁ ଉଭୟ ଦଳ ପକ୍ଷରୁ ଏବେ ନବୀନଙ୍କ ନିର୍ଣ୍ଣୟ ଉପରେ ପକାଇଛନ୍ତି ଦୃଷ୍ଟି। ତେବେ ନବୀନ ଏବେ କେଉଁ କ୍ୟାମ୍ପକୁ ଯିବେ, ତାକୁ ନେଇ କେନ୍ଦ୍ରରୁ ରାଜ୍ୟ ପର୍ଯ୍ୟନ୍ତ ସବୁଠି ଲାଗି ରହିଛି ଚର୍ଚ୍ଚା। 2019 ନିର୍ବାଚନରେ ମୋଦି ସରକାରକୁ ପରାଜୟ କରିବା ପାଇଁ ବିରୋଧୀମାନେ ଏକଜୁଟ ହେଉଥିଲା ବେଳେ କେନ୍ଦ୍ରରେ ଏନଡିଏ ସରକାର ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ନବୀନ କାହାକୁ କରିବେ ସମର୍ଥନ, ଏନଡିଏ ନା ଉପା? ଆଉ ଏବେ ଉପାଧ୍ୟକ୍ଷ ନିର୍ବାଚନରେ କିଙ୍ଗ ମେକର ଭୂମିକାରେ ଏବେ BJD supremo Naveen Patnaik. Bureau report, Metro TV.
ଶାରୀରିକ ଅକ୍ଷମ ଯୋଗୁଁ ପ୍ରାପ୍ତ ବୟସରେ ବି ବାପା ମାଙ୍କ ବୋଝ ପାଲଟିଛନ୍ତି ତିନି ସନ୍ତାନ। ଯେଉଁ ବୟସରେ ରୋଜଗାର କରି ଘର ଚଳାଇବା କଥା, ସେହି ବୟସରେ ଏବେ ବାପା ମାଙ୍କ ପାଇଁ ବୋଝ ସାଜିଛନ୍ତି ତିନି ସନ୍ତାନ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ତେବେ ଖୁବ୍ ଶୀଘ୍ର ଏହି ତିନି ଜଣ ଦିବ୍ୟାଙ୍ଗ ପିଲାମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ସାନନଈ ଗ୍ରାମର ନରୋତ୍ତମ ପ୍ରଧାନ ଓ ସୁରବାଲି ପ୍ରଧାନଙ୍କ ତିନି ସନ୍ତାନ। ବଡ଼ ପୁଅ ଅମିତକୁ 30 ବର୍ଷ, ମଝିଆ ଝିଅ ଅମ୍ବିକାକୁ 25 ଆଉ ସାନ ପୁଅ ବିଜୟକୁ 18 ବର୍ଷ। ହେଲେ ଶରୀର ବିକଳାଙ୍ଗ ଓ ଉଚ୍ଚତା ଖୁବ୍ କମ୍ ଯୋଗୁଁ ଚଲାବୁଲା କରିପାରୁନଥିବାରୁ ତିନି ଭାଇ ଭଉଣୀ ଯେଉଁଠି ବସୁଛନ୍ତି ସେଇଠି। ଏହି ତିନି ସନ୍ତାନକୁ ନେଇ ଏବେ ଚିନ୍ତାରେ ପୁରା ପରିବାର। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ବହୁ କଷ୍ଟରେ ତେଲ ଲୁଣର ସଂସାର ଚାଲୁଥିବା କହିଛନ୍ତି ମା ସୁରବାଲି ପ୍ରଧାନ।
ବୋଲେ ଛୁଆଗା ମୋର କର୍ମିଆ ତିନିଟା ସରା, ଆଉ ମୁଇଁ ନେବା ଆଣିବାକେ ବହୁତ ଅସୁବିଧା ପାଉଛେ। ଗୁଧକେ ହଇରାଣ ହଉଛେ, ଝାଡ଼ା ପରିସ୍ରା ବି ହଇରାଣ ହଉଛେ। ଘର ନାଇଁ, ଦୁଆର ନାଇଁ, ଖାଇବା ପିଇବାର ବି ଜଣେ ଉଠୁନି, ଜଣେ ଜଗିଲେ ଯାଇକି ଖାଇବା ପିଇବା ଯୋଗାଉଛୁ। ଆଉ କିସ ତାର ବାପ ସିଏ ବାହାରକେ ଗଲେ ମୁଇଁ ଘରେ ରହୁଛେ। ଆଉ ସୁବିଧା କରୁନ୍ ସରକାର, ଯେମିତି ସୁବିଧା କରୁଛ, ତାର ପୋଷ୍ଟି ପୋଷଣ ଯେମିତି ଦେବ ସେମିତି ସୁବିଧା କରିଦିଅନ୍ତୁ। ଆଉ
ବାପା କ୍ଷୀର ବିକି ପରିବାର ଚଳାଉଥିବା ବେଳେ ଆଉ ମା ବିଲବାଡ଼ିରେ କାମ କରି ତିନି ଛୁଆଙ୍କ ଦାୟିତ୍ୱ ନେଇଥାନ୍ତି। ନିଜେ ନିଜର ନିତ୍ୟକର୍ମ କରିପାରୁନଥିବା ଯୋଗୁଁ ମା ତାଙ୍କ ପାଖରେ ସବୁବେଳେ ଜଗି ବସୁଛନ୍ତି।
ସରକାରୀ ସାହାଯ୍ୟ କହିଲେ ଖାଦ୍ୟ ସୁରକ୍ଷା ଆଇନରେ ସମସ୍ତଙ୍କୁ 5 କେଜି ଚାଉଳ ଓ ଭିନ୍ନକ୍ଷମ ଭତ୍ତା ମିଳୁଛି, ଯାହାକି ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ। ଏହି ଦିବ୍ୟାଙ୍ଗ ପିଲାଙ୍କୁ ଖୁବ୍ ଶୀଘ୍ର ଅନ୍ୟ ସରକାରୀ ଯୋଜନା ଓ ଭତ୍ତାକୁ ବୃଦ୍ଧି କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ସେ ଛୁଆଗୁଡ଼ା ଘର ନାହିଁ, ପାଇଖାନା ନାହିଁ, ଗାଧୋଇବା ରୁମ୍ ନାହିଁ, ଖାଇବା ପାଇଁ ବି ସବୁ ତାଙ୍କର ଛୁଆମାନେ ବହୁତ ଅସୁବିଧାରେ ସେ ଛୁଆମାନେ ଚଳୁଛନ୍ତି। ଆଣିବା ପାଇଁ ଟେକିକିରି ବାପ ମା ନେଇକିରି ପାଇଖାନା ନେଉଛନ୍ତି ବାଡ଼ି ପଟେ।
ଏକ ତ ତାଙ୍କର ଘର ନାହିଁ କିମ୍ବା ତାଙ୍କର କିଛି ସୁବିଧା ନାହିଁ, ସେ ପାଠ ବି ପଢ଼ି ପାରୁନାହାନ୍ତି। ଯଦି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସ୍କୁଲକୁ ଯାଇପାରୁନାହାନ୍ତି ଏବଂ ସ୍କୁଲରେ ଯାଇକି ବସିବା ପାଇଁ ବି ଅକ୍ଷମ ସେମାନେ। ଆଉ ବାହାରକୁ ଯିବା ପାଇଁ ହେଲେ ତାଙ୍କୁ କେହି ସାଙ୍ଗରେ ନେଇକିରି ଯିବା ପାଇଁ ପଡ଼ୁଛି, ଟେକିକି ନେଉଛନ୍ତି, ପୁଣି ବୋହିକି ଆଣୁଛନ୍ତି। ଏଣୁକିରି ଏମାନଙ୍କୁ ତାଙ୍କର ଅନ୍ତର୍ଦୟ କାର୍ଡ଼ ହଉ, ତିନି ଜଣ ଯାକର ଅନ୍ତର୍ଦୟ କାର୍ଡ଼ ହଉ, 35 କିଲୋ ଚାଉଳ ମିଳୁ ଏମାନଙ୍କୁ ଏବଂ ଏମାନଙ୍କର କିଛି ମାସିକ ଭତ୍ତା 1000 ବା 1500 ଟଙ୍କା ଲେଖା ହଉ, ଏହା ଆମେ ଦାବି କରୁଛୁ।
ଘଟଣା ସମ୍ପର୍କରେ ଆମ ପ୍ରତିନିଧି ଚମ୍ପୁଆ ଉପଜିଲ୍ଲାପାଳ ପାରୁଲ ପାଟୱାରୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୁପୁର ଚାନ୍ଦ ଗୋଟିଆଙ୍କୁ ଭେଟି ଅବଗତ କରାଇଥିଲେ। ଚମ୍ପୁଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ କ'ଣ କହୁଛନ୍ତି?
Yeah, we actually, after coming under the notice of administration, we had sent our officials for inquiry, and whatever we have come to know that they need certain assistance, and whatever is possible on behalf of the administration, we are ready to provide them with. So we'll try and fulfill their demands as soon as possible.
Nupur Chand Gotia ଖୁବ୍ ଶୀଘ୍ର ତିନି ଜଣ ଦିବ୍ୟାଙ୍ଗକୁ ସମସ୍ତ ସରକାରୀ ଯୋଜନା ଓ ଗୃହ ଯୋଗାଇ ଦେବାକୁ ଦେଇଛନ୍ତି ପ୍ରତିଶ୍ରୁତି।
ଶରୀର ତୁଳନାରେ ବୟସ ଅଧିକ, ହେଲେ ମୁହଁରେ ରହିଛି କୋମଳମତି ଶିଶୁଙ୍କ ପରି ଚେହେରା। ଶାରୀରିକ କ୍ଷମ ସହିତ ଭିନ୍ନକ୍ଷମ ଯୋଗୁଁ ବଢ଼ିପାରୁନି ଶରୀର। ଏପରି ଏକ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ସାନନଈ ଗ୍ରାମର ନରୋତ୍ତମ ପ୍ରଧାନଙ୍କ ପରିବାରରେ। ଏହି ପରିବାରର ଏହି ତିନି ପିଲାଙ୍କ ଉପରେ ସରକାରୀ ସାହାଯ୍ୟ ଜରୁରୀ ହୋଇପଡ଼ିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ସାନନଈ ଗ୍ରାମରୁ ସନ୍ତୋଷ କୁମାର ପତି, ମେଟ୍ରୋ ଟିଭି।
ଆସନ୍ତା ସେପ୍ଟେମ୍ବର ମାସ 4 ତାରିଖରୁ ଆରମ୍ଭ ହେବ ଚଳିତ ବିଧାନସଭାର ତ୍ରୟୋଦଶ ଅଧିବେଶନ। ସେପ୍ଟେମ୍ବର 4 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ ମୋଟ 11ଟି କାର୍ଯ୍ୟ ଦିବସ ରହିବ। ଆଜି ଏହି ମର୍ମରେ ବିଜ୍ଞପ୍ତି ପ୍ରକାଶ ପାଇଛି।
ଆସନ୍ତା ସେପ୍ଟେମ୍ବର 4 ତାରିଖରୁ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହି ମୌସୁମୀ ଅଧିବେଶନ ସେପ୍ଟେମ୍ବର 20 ତାରିଖରେ ଶେଷ ହେବାକୁ ଥିବାବେଳେ ଏଥିରେ ମୋଟ 11ଟି କାର୍ଯ୍ୟ ଦିବସ ସ୍ଥିରୀକୃତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସଂସଦୀୟ ବ୍ୟାପାର ବିଭାଗର ଯୁଗ୍ମ ଶାସନ ସଚିବ। ତେବେ ହେବାକୁ ଥିବା ଏହି ପଞ୍ଚଦଶ ବିଧାନସଭାର ତ୍ରୟୋଦଶ ମୌସୁମୀ ଅଧିବେଶନର ଏଜେଣ୍ଡା ଅନୁସାରେ ଆସନ୍ତା ସେପ୍ଟେମ୍ବର 4 ତାରିଖରେ 2018-19 ଆର୍ଥିକ ବର୍ଷର ବ୍ୟୟ ମଞ୍ଜୁରୀ ବିଲ୍ ଉପରେ ଆଲୋଚନା କରାଯିବ, ଯାହା ଆସନ୍ତା ସେପ୍ଟେମ୍ବର 17 ତାରିଖ ଦିନ ଚଳିତ ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଉପସ୍ଥାପନ ହେବ ବୋଲି କାର୍ଯ୍ୟ ନିର୍ଦ୍ଧାରିତ ହୋଇଛି। ଅନ୍ୟପଟେ ଚଳିତ ବର୍ଷ ଆଗୁଆ ସାଧାରଣ ନିର୍ବାଚନ ହେବାର ସମ୍ଭାବନା ଥିବାରୁ ରାଜ୍ୟ ସରକାର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ବଦଳରେ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଆଗତ କରିପାରନ୍ତି ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ଆଗୁଆ ନିର୍ବାଚନକୁ ନେଇ ସାମୟିକ ବ୍ରେକ୍ ଲାଗିବାରୁ ରାଜ୍ୟ ସରକାର ଆସନ୍ତା ମୌସୁମୀ ଅଧିବେଶନରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଉପସ୍ଥାପନ କରିବେ। ସେହିପରି ରତ୍ନଭଣ୍ଡାର ଚାବି ହଜିବା ଘୋଷଣା ଓ ଧାନର ଏମ୍ଏସ୍ପି ପ୍ରସଙ୍ଗରେ ଗୃହ ଉଷ୍ମ ରହିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। Bureau report, metro TV.
53 ବର୍ଷର ସ୍କୁଲ, ହେଲେ ନିମ୍ନମାନର କାମ ଯୋଗୁଁ ଏବେ ଛାତ ଫାଟିଯାଇ ସେଥିରୁ ଖସୁଛି ସିମେଣ୍ଟ ଅତଡ଼ା। ଜଳଜଳ ଦିଶୁଛି ଲୁହା ଛଡ଼। ଅସରାଏ ବର୍ଷା ହେଲେ ପାଣି ଝରୁଛି। କାନ୍ଥରେ ବଡ଼ ବଡ଼ ଫାଟ, ଭାଙ୍ଗିଗଲାଣି ଝରକା କବାଟ। ବିପଦ ସଂକୁଳ ଅବସ୍ଥାରେ ଥିବା ସ୍କୁଲଟି କେତେବେଳେ ଭାଙ୍ଗିଯିବ ଓ ଛାତ୍ରଛାତ୍ରୀଙ୍କ ଜୀବନ ଚାଲିଯାଇପାରେ, ଏଥିରେ ସନ୍ଦେହ ନାହିଁ। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଗର୍ଭଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଦେଖନ୍ତୁ ଏ ଦୃଶ୍ୟ। କିଏ ବଗିଚାରେ ବସିଛି ତ ଆଉ କିଏ ଗଛ ମୂଳେ ବସିଛି, ଆଉ କିଏ ଅସୁରକ୍ଷିତ ସ୍କୁଲ ବାରଣ୍ଡା ତଳେ ବସି ପାଠ ପଢ଼ୁଛନ୍ତି। ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଗର୍ଭଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର।
ସ୍କୁଲ ଶ୍ରେଣୀଗୃହ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିବାରୁ ଛାତ୍ରଛାତ୍ରୀମାନେ ଦିନେ କି ଦୁଇ ଦିନ ନୁହେଁ, 3 ବର୍ଷ ଧରି ଖୋଲା ଆକାଶ ତଳେ ବସି ପାଠ ପଢୁଛନ୍ତି।
ସରକାରକେ ଅନୁରୋଧ କରୁଛୁ କି ଆମ ସ୍କୁଲର ଅବସ୍ଥା ବହୁତ ଖରାପ ହେଲାନ। 2-3 ବରଷ ହେଲାନ, ଚିଠି ଦେଇକରି ସମସ୍ତଙ୍କୁ ଜଣାଉଛୁ, ହେଲେ କାହାରି ଆଡ଼ୁ କିଛି ସହଯୋଗ ନାଇନ। ସମସ୍ତେ ଖାଲି ସେ ଚିଠି ଲେଖିକି ଶୁଣୁଛନ୍, କିନ୍ତୁ କେହି ସହଯୋଗ ନାଇଁ କରବାର୍। ପିଲାମାନେ ପାଠ ପଢ଼ି ନାଇଁ ପାରବାର୍, ଗଛ ତଲେ ପାଠ ପଢ଼ୁଛନ୍ ବର୍ଷା ଦିନେ। ଆଉ ପାଏନ୍ ବି ଗଲୁଛେ, ଉପରୁ ଲୁହା ଛଡ଼ ସବୁ ଦିଶି ଗଲାନ। ଆଉ ଛୁଆମାନେ ପାଠ ପଢ଼ି ନାଇଁ ପାରବାର୍। କେତେବେଲେ ସେ ଘର ଧସକି ଯିବା ଯେ କିଛି ଠିକ୍ ନାଇଁନ। ଆମେ ପ୍ରଶାସନକେ ଜଣେଇକରି ଏତ୍କି ଅସୁବିଧାରେ ରହୁଛୁଁ। ଆଗକେ ଏଥି ଯଦି କିଛି ସ୍ଥାୟୀ ସମାଧାନ ନାଇଁ କଲେ ବେଲେ ଆମେ ଜାତୀୟ ରାଜପଥ ଉପରେ ବନ୍ଦ କର୍ମୁ।
ଶିକ୍ଷାର ବିକାଶ ପାଇଁ 1965 ମସିହାରେ ଏହି ଗ୍ରାମରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲାଯାଇଛି। ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀରେ 157 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। 53 ବର୍ଷର ସ୍କୁଲ କୋଠା କାମ ନିମ୍ନମାନର ହୋଇଥିବାରୁ ଏବେ ଛାତ ଫାଟି ସେଥିରୁ ପାଣି ଗଳୁଛି ଓ ଖସୁଛି ସିମେଣ୍ଟ ଅତଡ଼ା। ଜଳଜଳ ଦିଶୁଛି ଲୁହା ଛଡ଼। ସୁବର୍ଣ୍ଣ ଜୟନ୍ତୀ ବେଳେ ସ୍କୁଲକୁ ବରଗଡ଼ ଡିସିପି, ଡିଇଓ ଓ ଖୋଦ୍ ଶ୍ରମ ଓ ଶକ୍ତିମନ୍ତ୍ରୀ ସ୍କୁଲ ପରିଦର୍ଶନ କରିଥିଲେ ଏବଂ ଶୀଘ୍ର ନୂତନ କୋଠା ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ସବୁ ପ୍ରତିଶ୍ରୁତି ଫେଲ୍ ମାରିଛି। ସେପଟେ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା କରି ତୁରନ୍ତ ସ୍କୁଲ ସମସ୍ୟାର ସମାଧାନ କରାଯିବ ବୋଲି ବରଗଡ଼ ଉପଜିଲ୍ଲାପାଳ ଦେବେନ୍ଦ୍ର କୁମାର ନନ୍ଦ କହିଛନ୍ତି।
ବର୍ତ୍ତମାନ ସ୍କୁଲ ସମସ୍ୟା ବହୁତ ସାଂଘାତିକ କହିଲେ ଚଳେ। ବିଦ୍ୟାଳୟ କୋଠରୀ ଅବସ୍ଥାଟା, ଦୁଇଟି କୋଠରୀ ପୁରା ଏକଦମ ପାଣି ଗଳୁଛି, ସ୍ଥାନେ ସ୍ଥାନେ ସିମେଣ୍ଟ ଚକଡ଼ା ଖସୁଛି। ବର୍ଷା ଦିନେ ତ ନହି ନଥିବା ଅବସ୍ଥା ହେଉଛି ପିଲାମାନଙ୍କର। ସେଇ ଡରରେ ଆମେ ଆମର ବିଓଙ୍କ ପରାମର୍ଶରେ ଏବଂ ଗାଁବାସୀଙ୍କର ଅନୁରୋଧରେ ଆମେ ପିଲାଙ୍କୁ ନ ଛାଡ଼ି ପୁରା ବାରଣ୍ଡାରେ ବସେଇକିରି, କୌଣସି ବଗିଚାରେ ବସେଇକିରି ପିଲାଙ୍କୁ ପାଠ ପଢ଼ାଉଛୁ ସୁବିଧା ଦେଖିକିରି। 157 ପିଲା ଏଇ ବିଦ୍ୟାଳୟରେ ଅଛନ୍ତି ତିନିଟା ଶ୍ରେଣୀରେ। ଗୋଟେ ଶ୍ରେଣୀରେ ମଧ୍ୟ ବସିବା ସେମାନଙ୍କୁ ସମ୍ଭବ ହେଉନି ଛାତ୍ର ସଂଖ୍ୟା ବହୁତ ହେବାରୁ। ଏଣୁକରି ଏହି ବିଦ୍ୟାଳୟ ପାଇଁ ନିଶ୍ଚିତ ଭାବରେ ଦୁଇଟି ଶ୍ରେଣୀ କୋଠରୀ ଏବଂ ଗୋଟିଏ ଅଫିସ କୋଠରୀ ନିହାତି ଆବଶ୍ୟକ ଅଟେ।
ବିପଦ ସଂକୁଳ ଅବସ୍ଥାରେ କ୍ଲାସରୁମ୍ ଥିବାରୁ ପିଲାମାନେ ବର୍ତ୍ତମାନ ବାହାରେ ଆସିକି ପଢ଼ିବା ବିଷୟଟା ଆମର ଦୃଷ୍ଟିଗୋଚର ହେଇଛି। ଏ ସମ୍ବନ୍ଧରେ ଆଜି ଜିଲ୍ଲାପାଳ ଭୁବନେଶ୍ୱରରୁ ଫେରିଲା ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଡକେଇ ତାଙ୍କ ଉପରେ ଆଲୋଚନା କରାଯିବ ଏବଂ ସ୍କୁଲର ପିଲାମାନଙ୍କର ନିରାପତ୍ତା ଦୃଷ୍ଟିରୁ ଯାହା ଯାହା ପଦକ୍ଷେପ ଦରକାର ଏବଂ ତାଙ୍କର ପାଠପଢ଼ାରେ ଯେମିତି ବ୍ୟାଘାତ ହେବନି, ସେଥିପାଇଁ ସମସ୍ତ ବିହିତ ପଦକ୍ଷେପ ଅତି ଶୀଘ୍ର ଗ୍ରହଣ କରାଯିବ।
ଆସନ୍ତା 15 ଦିନ ମଧ୍ୟରେ ସ୍କୁଲ ସମସ୍ୟାର ସମାଧାନ ପାଇଁ ବିହିତ ପଦକ୍ଷେପ ନିଆନଗଲେ ଗ୍ରାମବାସୀ ଜାତୀୟ ରାଜପଥକୁ ଅବରୋଧ କରି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।